ନମସ୍କାର, ଜୁହାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। Welcome to Odia ପାଠଶାଳା। ମୁଁ ହେଉଛି ଆପଣଙ୍କ ସ୍ୱାଗତ ସାର୍। ଆଜି ଆମେ OCS ୟା ଫିର୍ OPSC କହିବା, ତାର ପ୍ରିପାରେସନ୍କୁ ନେଇକି କେତେଟା ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ଅଛି, ତାକୁ ନେଇକି ଆମେ ତାର ଡିସ୍କସ୍ କରିବା ପଏଣ୍ଟ ଅଫ୍ ଭ୍ୟୁ ମାନେ। ଠିକ୍ ଅଛି? ତ ସବୁଥିରୁ ଫାଷ୍ଟ ମୁଁ କ'ଣ କ'ଣ କ୍ୱେଶ୍ଚନ୍ ଡିସ୍କସ୍ କରିବା ସେଇଟା ମୁଁ ଟିକେ କହିଦେଉଛି। ତ ଫାଷ୍ଟ କ୍ୱେଶ୍ଚନ୍ ହେଉଛି ଅନଲାଇନ୍ ଅର୍ ଅଫଲାଇନ୍। ନେକ୍ସଟ ହେଉଛି କ'ଣ, is it possible to prepare from home without coming to Bhubaneswar? Bhubaneswar ନ ଆସିକି ପ୍ରିପାରେସନ୍ କରିବା ପସିବୁଲ୍ କି? ଓକେ, ଦେନ୍ ଥାର୍ଡ଼ ହେଉଛି କ'ଣ, can a person crack OCS pre in 6 month? Okay, fourth ହେଉଛି କ'ଣ, how should a working person prepare for the exam? Okay, fifth ହେଉଛି how to choose optional wisely. Clear? Then six ହେଉଛି କ'ଣ, why to choose OPSC as career? ଏଇସବୁ ଛଅଟା ଯେଉଁ କ୍ୱେଶ୍ଚନ୍ କଲି, ସେ ବାବଦରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ଟା ଷ୍ଟାର୍ଟ କରିବା। According to my point of view, both have same benefit. କ'ଣ ପାଇଁ? ଦେଖ, ଆମେ ଯଦି ଅନଲାଇନ୍ ଜଏନ୍ କରିଛୁ ୟା ଫିର୍ ଅଫଲାଇନ୍ ଜଏନ୍ କର, ଆପଣମାନେ ଯଦି ଘରେ ବସିକି ବି ଫୋକସ୍ଲି ପଢ଼ି ହେଉଛି, ମାନେ ଏକଲା ଥାଇକି ବି ପଢ଼ି ହେଉଛି, ବିନା କାହାର ମାନେ ବିନା କମ୍ପିଟିସନ୍ରେ, ବିନା ମାହୋଲରେ ବି ତୁମେ ପଢ଼ିପାରୁଛ, ଦେନ୍ ଅନଲାଇନ୍ ଜଏନ୍ କରିବାଟା ସବୁଥିରୁ ବେଷ୍ଟ। ଓକେ, କ'ଣ ପାଇଁ ନା ଭୁବନେଶ୍ୱର ଯାଇକି ସେଠି ମାନେ OPSC prepare ପାଇଁ କ'ଣ ଭୁବନେଶ୍ୱର ଯିବ ନା, ତ ସେଠିକୁ ଯାଇକି ଅଯଥାରେ ମାନେ ରେଣ୍ଟ ନେଇକି ଖର୍ଚ୍ଚ କରିକି ମାନେ ନିଜ ମାନେ ବହୁତ ଟେନସନ୍ ରହିବ। ଯେତେବେଳେ ତୁମେ ବ୍ୟାଚେଲର ରହିବ, ନିଜେ ରୁମ୍ ଭଡ଼ା ନେଇକି ନିଜ କାମ ନିଜେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଯଦି ବିନା ମାହୋଲରେ ତୁମେ ମାନେ ଫୋକସ୍ଲି ପଢ଼ିପାରୁଛ ଘରେ ବି, ଦେନ୍ ଅନଲାଇନ୍ ବେଷ୍ଟ। ବଟ୍ ଯଦି ଏକଲା ତୁମେ ଫୋକସ୍ଲି ପଢ଼ିପାରୁନ, ତୁମକୁ ମାହୋଲ ଦରକାର, ଫିଜିକାଲି କନଫିଡେନ୍ସ ମାନେ କମ୍ପିଟିସନ୍ ଦରକାର, ୟା ଫିର୍ କ'ଣ ମାନେ ଟିଚରମାନଙ୍କ ସହ କ'ଣ ଡାଇରେକ୍ଟ ମାନେ ଫିଜିକାଲି ନ ପଢ଼ିଲେ ତୁମର ହେଉନି, ଦେନ୍ କ'ଣ ତୁମେ ମଷ୍ଟ ଅଫଲାଇନ୍ ହିଁ ଜଏନ୍ କର। କ୍ଲିୟର? ନେକ୍ସଟ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କଥା ହେଲା, ଯେଉଁମାନେ ଅଫଲାଇନ୍ ଜଏନ୍ କରିସାରିଲଣି ତାଙ୍କ ପାଖରେ ତ କିଛି ଅପସନ୍ ନାହିଁ। ବଟ୍ ଯେଉଁମାନେ ଅନଲାଇନ୍ ଜଏନ୍ କରିଛ, ସେମାନେ ଭୁବନେଶ୍ୱର ଆସିକି ପଢ଼ିବାଟା ଏତେ ମାନେ ବାଉଣ୍ଡ ନାହିଁ କି ଆବଶ୍ୟକ ନାହିଁ, because ଘରେ max to max 10 to 6 PM ଯାଏ, ମାନେ ସକାଳ 10ରୁ ସନ୍ଧ୍ୟା 6 ବଜେ ତୁମକୁ ଡିଷ୍ଟର୍ବ ହେବ। ବଟ୍ ରାତି ଟାଇମ୍ ହେଲା କି ସକାଳ ଟାଇମ୍ ହେଲା, ସେ ସବୁ କ'ଣ ହେବ, ତୁମକୁ ଡିଷ୍ଟର୍ବ କରିବାକୁ କେହି ନଥିବେ, ଇଜିଲି ତୁମେ ପଢ଼ିପାରିବ। କ୍ଲିୟର? ଆଉ ଗୋଟେ କଥା, ତୁମେ ଯଦି ଅନଲାଇନ୍ କରୁଛ, ଅଫଲାଇନ୍ କର ତ ଠିକ୍ ଅଛି, ରୁମ୍ ନେଇକି ରହିବାକୁ ହିଁ ପଡ଼ିବ ଭୁବନେଶ୍ୱର ଆସିକି। ବଟ୍ ଅଫଲାଇନ୍ ଯଦି କରୁଛ, ସରି, ଅନଲାଇନ୍ ଯଦି କରୁଛ, ତାହେଲେ ଆସିକି ରହିବ, ମୋବାଇଲ ତ ପଢ଼ୁଛ, ବଟ୍ ନିଜ କାମ ଟେନସନ୍ ନିଜ ଉପରେ ହିଁ ପଡ଼ିଯିବ। କ୍ଲିୟର? ଯେଉଁଟା ଘରେ ସେଇଟା ହେବନି। ଆଉ ଗୋଟେ କଥା, ଭୁବନେଶ୍ୱର ଆସିକି ରହିଲ, ଠିକ୍ ଅଛି, ଭୁବନେଶ୍ୱର ଆସିକି ରହିଲେ କ'ଣ କେହି ତୁମକୁ ମନା କରିବ ନଥିବେ, ଫ୍ରିଡ଼ମ୍ ବହୁତ ମିଳିବ, ତ ଡିଷ୍ଟ୍ରାକ୍ସନ୍ ବହୁତ ଆସିବ। ଆଜି କହିବ ସାଙ୍ଗ ଚାଲ ମୁଭି ଦେଖିଯିବା, ସିଆଡ଼େ ବୁଲିଯିବା, ଏମିତି କହିଲେ କ'ଣ ନିଜକୁ ଅଟକେଇ ପାରିବନି, କ'ଣ ଫ୍ରିଡ଼ମ୍ ବହୁତ ମିଳିଗଲେ ଡିଷ୍ଟ୍ରାକ୍ସନ୍ ବଢ଼ିଯିବ। ବଟ୍ ଘରେ କ'ଣ ବାପା ମା' ଥିବେ, ବହୁତ ବଡ଼ ଲୋକମାନେ ଥିବେ, ସେମାନେ କ'ଣ ଗୋଟେ ଗୋଟେ କଥାକୁ ମନା କରିବେ, ତ ସେଥିପାଇଁ କ'ଣ ତୁମ ପାଖରେ ଏତେ ଆମାଉଣ୍ଟ ଫ୍ରିଡ଼ମ୍ ନଥିବ, ତ କ'ଣ ହେବ, ଡିଷ୍ଟ୍ରାକ୍ସନ୍ ହେବାର ତୁମର କମ୍ ଚାନ୍ସେସ୍ ଅଛି। ଆଉ ଆଜିକାଲି କ'ଣ ଅନଲାଇନ୍ ତ ସବୁ ମାନେ PDF ମାନେ ଆଭେଲେବୁଲ୍ ଅଛି ଟେଲିଗ୍ରାମରେ, ତୁମ ନ୍ୟୁଜ୍ ପେପରରେ ମିଳିଯିବ, ମ୍ୟାଗାଜିନ୍ ମାନେ ମିଳିଯାଉଛି, ମନ୍ଥଲି ମ୍ୟାଗାଜିନ୍ ବି ମିଳିଯାଉଛି। କ୍ଲିୟର? ଆଉ ଫିର୍ ବି ଯଦି ବି ତୁମକୁ ଅଫଲାଇନ୍ ମେଟେରିଆଲ୍ ହେଲେ ଯାଇକି ତୁମେ ପଢ଼ିପାରୁଛ, ଦେନ୍ ଦିନେ କି 2 ଦିନ ଆସିକି ଭୁବନେଶ୍ୱରରେ ରହିଯାଅ, ଯିଏ ଫ୍ରେଣ୍ଡ ତ ସିଓର ଥିବେ, ଆସିକି ରହିଯାଅ, ଦେନ୍ କିଣିକି କ'ଣ ପୁଣି ଯାଇକି ଘରେ ପଢ଼ାପଢ଼ି କର। ଆଉ ଅଫଲାଇନ୍ ପିଲାମାନେ ଯଦି ବି ଆସିକିରି ଭୁବନେଶ୍ୱରରେ ରହୁଛ, ଦେନ୍ କୋର୍ସ ସରିଗଲା ପରେ ଘରକୁ ଯାଇକି ପଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଘରେ ପଢ଼ି ଯାଇକି ପଢ଼ିଲେ ବି କିଛି ପ୍ରୋବ୍ଲେମ୍। ଆଉ ହେମିତିରେ ବି ଭୁବନେଶ୍ୱରରେ ବହୁତ ଖର୍ଚ୍ଚ ବଢ଼ିଯିବ ତୁମର। କ୍ଲିୟର? ତ ଯଦି ପସିବୁଲ୍ ହେଉଛି ଘରେ ପଢ଼ିବାଟା, ଦେନ୍ ଭୁବନେଶ୍ୱରକୁ ଆସିବାକୁ ପ୍ରିଫର୍ କରନି, ଘରେ ରଖି ବି ପଢ଼ି ହେବ। କ୍ଲିୟର? ଠିକ୍ ଅଛି, ଏବେ ଆମେ ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଏବେ ଆମେ ଏଇ ଟପିକରେ କନସିଡର କରିବା ଗୋଟେ ବିଗିନର ପାଇଁ, ଯିଏ ତାମାନେ ନୂଆ ନୂଆ ଷ୍ଟାର୍ଟ କରିଛି। ଓକେ, କ୍ଲିୟର? ତ ଯଦି ଆପଣମାନେ କହିବେ କି 6 ମାସ ଭିତରେ OCS ଏବେ OPSC clear crack କରିବାଟା ପସିବୁଲ୍ କି, then I would say no. But ଆପଣମାନେ ଯଦି ପଚାରିବେ OCS prelims crack କରିବାଟା 6 ମାସ ଭିତରେ ପସିବୁଲ୍ କି, ଦେନ୍ ମୁଁ ହଁ କହିବି। କେମିତି? ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କ'ଣ ଆପଣଙ୍କ ସୋର୍ସେସ୍ ଲିମିଟେଡ଼ ରଖିବାର ଅଛି। ଆଜି ଗୋଟେ ବହି ପଢ଼ିଦେଲି, କାଲି ଗୋଟେ ବହି ପଢ଼ିଦେଲି, ଏଇଟା କରିବାର ନାହିଁ। ଯେଉଁ ବହି ଥରେ ପଢ଼ୁଛ, ତାକୁ ଆଉ ଦୁଇଥର ପଛେ ପଢ଼।
ତିନିଟା ବହିକୁ ଥରେ ଥରେ ପଢ଼ିବା ଦରକାର ନାହିଁ, ଗୋଟେ ବହିକୁ ତିନି ଥର ପଢ଼। ଓକେ, ସେକେଣ୍ଡ କ'ଣ? ବହୁତ ଫୋକସ୍ ଡେଡିକେସନରେ ତୁମକୁ ଖାଲି ପ୍ରି ପାଇଁ ପଢ଼ିବାକୁ ପଡ଼ିବ। ଓକେ, ଖାଲି ପ୍ରି ପାଇଁ ପଢ଼ିବାକୁ ପଡ଼ିବ। ଆଉ ସେ ଭିତରେ ଯଦି ତୁମେ ମେନ୍ସର ଆନ୍ସର୍ ରାଇଟିଂ କରି ବସିଲ, ଏସେ କରି ବସିଲ, ଅପସନାଲକୁ ଧ୍ୟାନ ଦେଇ ବସିଲ, ଏସବୁ ହେଲେ କ'ଣ ହେବ? ବାଲାନ୍ସଟା ବିଗିଡ଼ିଯିବ ଆଉ ତୁମର OCSକୁ କ୍ରାକ୍, ମାନେ ପ୍ରିଟା କ୍ରାକ୍ କରିବାର ଚାନ୍ସେସଟା କମିଯିବ। କ୍ଲିୟର? ଏବେ ଆମେ ଫୋର୍ଥ କ୍ୱେଶ୍ଚିନ୍କୁ ଯିବା। ୱାର୍କିଂ ପର୍ସନ୍ ତ ଗୋଟେ ଅଛନ୍ତି ପ୍ରିପେୟାର କରିବା ପାଇଁ, ଆଉ ଗୋଟେ କ'ଣ, ଯେଉଁମାନେ ଫୁଲ୍ଲି ତାମାନେ ଷ୍ଟୁଡେଣ୍ଟ, ଯେଉଁମାନେ ଖାଲି ପଢ଼ୁଛନ୍ତି ହିଁ, ସେମାନଙ୍କ ପାଇଁ ଟାଇମ୍ ମ୍ୟାନେଜ୍ କରିବାଟା ବହୁତ ଇଜି ହେଇଯାଏ। ବଟ୍ ଯେଉଁମାନେ ୱାର୍କିଂ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଭିଡ଼ ହେଇଯାଏ। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ, ଦୁଇ ଜଣ, ଗୋଟେ ହେଲେ ଷ୍ଟୁଡେଣ୍ଟ ଆଉ ଗୋଟେ ହେଲେ ୱାର୍କିଂ ପର୍ସନ୍, ସେମାନଙ୍କୁ ତ କୋର୍ସ ତ ସମାନ ପଢ଼ିବାକୁ ଅଛି। ତ ସେଥିପାଇଁ ଆପଣମାନଙ୍କୁ ମାନେ ଯେଉଁମାନେ ୱାର୍କିଂ ପ୍ରଫେସନ୍ ଅଛନ୍, ମାନେ ୱାର୍କିଂ ପର୍ସନ୍ ମାନେ ଅଛନ୍ତି, ସେମାନେ କ'ଣ ଏଇ ଯେଉଁ କେତେ ଥାଏ, ମାରାଥନ୍ କ୍ଲାସ୍ ଥାଏ ୟା ଫିର୍ ଗୋଟେ କ୍ଲାସ୍ରେ ପୁରା ପଲିଟି ଫିନିଶ୍ଡ, ଏଇ ଟାଇପ୍ର ଦେଖିକି ଯଦି ଭାବୁଛ କ୍ରାକ୍ କରିଦେବି, ଏମିତି କଦାପି ହେବନି, because there is no shortcut. ତ ସେଥିପାଇଁ ଆପଣମାନଙ୍କୁ ଆପଣଙ୍କ ଡେଲି ରୁଟିନ୍ ଭିତରେ ଯେଉଁ ଗ୍ୟାପ୍ ୟା ଫିର୍ ତୁମେ ବ୍ରେକ୍ କହିବା, ସେ ବ୍ରେକ୍ ଭିତରେ ତୁମକୁ ଟାଇମ୍ ବାହାର କରିକି ସିରିୟସଲି ଫୋକସ୍ଡଲି ତୁମକୁ ପଢ଼ିବାକୁ ପଡ଼ିବ। Because ସେଇ ତୁମର କ'ଣ ଯେଉଁ ଷ୍ଟୁଡେଣ୍ଟ ଅଛି, ସେମାନେ କ'ଣ ଡେଲି ପଢ଼ୁଥିବେ ହିଁ, ତାଙ୍କର କ'ଣ ଆଉ କିଛି କାମ ନାହିଁ। ତ ସେମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି ତୁମକୁ। ତ ସେଥିପାଇଁ ତୁମ ଗ୍ୟାପ୍ ଭିତରେ ଯେଉଁ ବ୍ରେକ୍ ମିଳୁଛି, ସେ ଭିତରେ ବି ତୁମେ ନିଜ ଟାଇମ୍ ଟେବୁଲ୍ ସେଟ୍ କରିକି ସେ ଭିତରେ ହିଁ ତୁମକୁ ପଢ଼ିବାକୁ ପଡ଼ିବ। ତ ଅଫିସ୍ ମାନେ ଯେଉଁମାନେ ଯାଉଛନ୍ତି, ସେମାନେ କ'ଣ ପାଖାପାଖି ମୋଷ୍ଟଲି 6 to 7 PM ଯାଏଁ ପଳେଇ ଆସୁଥିବେ ଘରକୁ, ଦେନ୍ ଅଫିସ୍ ଯାଉଥିବେ 9 to 10 PM ଯାଏଁ। ତ ଏଇ ଯେଉଁ ଭିତରେ ଗ୍ୟାପ୍ ରହିଲା, ଏ ଭିତରେ ତୁମକୁ ବହୁତ ବଢ଼ିଆ ଭାବେ ୟୁଟିଲାଇଜ୍ କରିବାକୁ ପଡ଼ିବ। କ୍ଲିୟର? ଏ ଟାଇମ୍ଟାକୁ ତୁମକୁ ବହୁତ ବଢ଼ିଆ ଭାବେ ୟୁଟିଲାଇଜ୍ କରିବାକୁ ପଡ଼ିବ, ନହେଲେ କ'ଣ ହେବ, ବହୁତ ଚାନ୍ସ କମିଯିବ ସେମାନଙ୍କ ସହ କମ୍ପିଟ୍ କରିବା ପାଇଁ। ସେଥିପାଇଁ ଯଦି ୱାର୍କିଂ ପର୍ସନ୍ ଆପଣମାନେ ଅଛନ୍ତି ଆଉ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ବ୍ରେକ୍ ମାନଙ୍କୁ ତୁମକୁ କ୍ରିଏଟ୍ କରିବାକୁ ପଡ଼ିବ ଆଉ ସେଇ ବ୍ରେକ୍ ଭିତରେ ହିଁ ତୁମକୁ ରୁଟିନ୍ ଫଲୋ କରିକି ସିରିୟସଲି ତୁମକୁ ପ୍ରିପେୟାର ହେବାକୁ ପଡ଼ିବ। ଓକେ, ଏବେ ଆମେ ଫିଫ୍ଥ କ୍ୱେଶ୍ଚନକୁ ଯିବା। ସବୁଠୁ ଫାର୍ଷ୍ଟ କଥା ହେଲା, ଯଦି ଆପଣମାନେ ଅପସନାଲ୍ ଚୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆଉ କାହାର ଇନଫ୍ଲୁଏନ୍ସରେ ଚୁଜ୍ କରନ୍ତୁନି। ଯେମିତିକି ଆପଣ ଦେଖିଲେ କ'ଣ ଗୋଟେ ଟପର୍ ଅଛି, ସେ ସୋସିଓଲୋଜି ନେଇଛି, କି ଆଉ ଗୋଟେ ଟପର୍ ହେଲା ଆନ୍ଥ୍ରୋପୋଲୋଜି ନେଇଛି, ତ ସେ ଯଦି ନେଇକି ଟପର୍ ହେଇଯିବ, ମୁଁ ବି ନେଲେ ଟପର୍ ହେଇଯିବି, ଏମିତି ଭାବି କେବେ ମାନେ କ'ଣ ଇନଫ୍ଲୁଏନ୍ସ ହେଇକି ଅପସନାଲ୍ ଚୁଜ୍ କରିବେନି, କି କେଉଁ କୋଚିଂ ସେଣ୍ଟରରେ ସେଇ ପାର୍ଟିକୁଲାର ଅଛି ତ ସେମାନେ ଇନଫ୍ଲୁଏନ୍ସ କରି ସେଟାକୁ ନେଇକି ହେବେନି। କ୍ଲିୟର? ସେକେଣ୍ଡ ଷ୍ଟେପ୍ କ'ଣ, ଆପଣମାନେ ଯେଉଁ ଅପସନାଲ୍କୁ ଚୁଜ୍ କରିବାକୁ ଚାହୁଁଛନ୍ତି, କିଛି ତ ମାଇଣ୍ଡକୁ ଥିବ ନା ଏଇ ତିନିଟା ଭିତରୁ ମୋତେ ଚୁଜ୍ କରିବାର ଅଛି ବୋଲି, ସେ ଟପିକ୍ ମାନଙ୍କୁ ଟିକେ ପଢ଼ି ଦେଖିବେ, ତାର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ଦେଖିବେ, ତାର ମାର୍କିଂ କେମିତି ଆସୁଛି ସେଇଟା ଟିକେ ଆନାଲିସିସ୍ କରି ଦେଖିବେ। ଏଇ ତିନିଟା ଜିନିଷ ଆନାଲିସିସ୍ କଲା ପରେ ଯଦି ତୁମକୁ କନଫିଡେନ୍ସ ଲାଗୁଛି ମୁଁ ଏଇ ଟପିକ୍କୁ ନେଲେ ମାନେ ଭଲ ମାର୍କ ଆଣିପାରିବି, ୟା ଫିର୍ ଏଇଟାକୁ ଅପସନାଲ୍ ନେଲେ ମୁଁ ମାନେ କ'ଣ ମୋର ମାନେ ପ୍ରିପାରେସନ୍ ଗୋଟେ ନୂଆ ପମ୍ପ ଅପ୍ ଦେବି, ମାନେ ଗୋଟେ ନୂଆ ବୁଷ୍ଟିଂଟେ ଦେବି ବୋଲି ଲାଗୁଛି, ଦେନ୍ ତୁମେ ସେଇ ଅପସନ୍କୁ ଚୁଜ୍ କର। ଦେନ୍ ଆଉ ଗୋଟେ ଫ୍ୟାକ୍ଟର ହେଉଛି କ'ଣ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପ୍ରିପେୟାର କରୁଛନ୍ତି ୱିଦାଉଟ୍ କୋଚିଂରେ ଆଉ ଯଦି ଅପସନାଲ୍ ଚୁଜ୍ କରୁଛନ୍ତି, ଦେନ୍ ଡାଇନାମିକ୍ ଅପସନାଲ୍ ଟିକେ ଚୁଜ୍ କରିବାଟା କଷ୍ଟ ହେଇଯିବ, because dynamic optional କ'ଣ କରେଣ୍ଟ ଇଭେଣ୍ଟ ରିଲେଟେଡ଼ ଥାଏ। ତ ସେଇଟା ଯଦି ଆପଣ ବିନା କୋଚିଂ ମାନେ ଇନଷ୍ଟିଚ୍ୟୁଟ୍ ଜଏନ୍ କରିକି ନିଜେ ପଢ଼ିବାକୁ ଟ୍ରାଏ କରିବେ, କ'ଣ ହେବ, ତୁମର ସେଇ ଯେଉଁ କଣ୍ଟେଣ୍ଟ ମାନେ ଯେଉଁ ସବୁ ଗେଦର କରିବାରେ ତୁମର ଟାଇମ୍ ପଳେଇଯିବ। କ'ଣ ପାଇଁ? ସେଟା ସବୁ ଷ୍ଟାଟିକ୍ ନଥିବ, ଡାଇନାମିକ୍ ଥିବ। ମାନେ କ'ଣ, ଆଜି କ'ଣ ହେଲା, କାଲି କ'ଣ, ସବୁ ନ୍ୟୁଜ୍କୁ କ'ଣ କମ୍ବାଇନ୍ କରିକି ସେ ଟପିକ୍ଟା ପଢ଼ାଯାଏ। ତ ସେଇ ଟପିକ୍ ନେବ ୱିଦାଉଟ୍ କୋଚିଂରେ ତୁମକୁ ଭିଡ଼ ହେଇପାରେ। ତ ସେଥିପାଇଁ ଯେଉଁମାନେ ବିନା କୋଚିଂରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସେମାନେ ଫାର୍ଷ୍ଟ ଷ୍ଟାଟିକ୍ ସବଜେକ୍ଟମାନଙ୍କୁ କ'ଣ ଆଖିରେ ପକାଅ, ଯେମିତିକି ସୋସିଓଲୋଜି, ଆନ୍ଥ୍ରୋପୋଲୋଜି ହେଲା, ହୋମ୍ ସାଇନ୍ସ ହେଲା। ଏଇଟା ମାନେ କ'ଣ ଷ୍ଟାଟିକ୍ ପେପର୍, ମାନେ ଏଥିରେ କ'ଣ ଚେଞ୍ଜ ହେବାର କିଛି ନାହିଁ। ଆଜି ବି ଯାହା ଥିଲା ଟପିକ୍, କାଲି ବି ସେଇଟା ହିଁ ରହିବ। କ୍ଲିୟର? ଆଉ ଲାଷ୍ଟ କଥା କ'ଣ ହେଲା, ଏତିକି ତିନିଟା ଷ୍ଟେପ୍ ସରିଲା। କ୍ଲିୟର? ଲାଷ୍ଟ କଥା ହେଉଛି, ଯଦି ଗୋଟେ ଚୁଜ୍ କରିଦେଲ, ନେକ୍ସଟ ଇୟର୍ରେ ଆଉ ଗୋଟେ ଅଲଗାଟା ନେବି ବୋଲି ଟିକେ ମାଇଣ୍ଡରେ ଆଣିବନି, because ଯେଉଁ ଫାର୍ଷ୍ଟଟା ଚୁଜ୍ କରିଛ, ତାକୁ ଚୁଜ୍ କରିବାରେ ଯେତେ ଟାଇମ୍ ଲାଗୁଛି ନିଅ, ହପ୍ତେ ଲାଗୁଛି, 2 ହପ୍ତା ଲାଗୁଛି, 3 ହପ୍ତା ଲାଗୁଛି, ନିଅ। ବଟ୍ ଥରେ ଚୁଜ୍ କରିଦେଲ ତ କ୍ରାକ୍ ନ ହେବା ଯାଏ ଅପସନାଲ୍କୁ ଚେଞ୍ଜ କରିବାଟା ଭାବିବନି ପ୍ଲିଜ୍, because ବହୁତ ରେୟାର କେସ୍ ଅଛି ଯେଉଁଥିରେ କି ଅପସନାଲ୍ ଚେଞ୍ଜ କରିକି ବି କ୍ରାକ୍ କରିଛନ୍ତି। ବଟ୍ ବହୁତ ଏମିତି କେସ୍ ଅଛି ଯେଉଁଥିରେ କି ଥରେ ଅପସନାଲ୍ ଚେଞ୍ଜ କଲା ପରେ ସେମାନେ କ'ଣ ଫେଲ୍ ହେଇଛନ୍ତି।
ବୁଝା ପଡ଼ୁଛି? ଆଉ ପୁଣି ସେ ପ୍ରିଭିୟସ୍ ଅପସନାଲ୍କୁ ଧରିବାକୁ ପଡ଼ିଛି ସେମାନଙ୍କୁ। ତ ସେଥିପାଇଁ ଟାଇମ୍ ନିଅ, ବଟ୍ ଥରେ ଚୁଜ୍ କଲ, ୱାନ୍ସ ଚୁଜ୍ କଲ ମାନେ ଆଉ ସେଥିରୁ ହଟିବାର ନାହିଁ। କ୍ଲିଅର୍? ତ ଏଇସବୁ ଷ୍ଟେପ୍ ଥିଲା କ'ଣ ବେସିକ୍ ଷ୍ଟେପ୍। ଆଉ ବି ବହୁତ ଫ୍ୟାକ୍ଟର ମାନେ ଅଛି, ଏଇ ଭିଡ଼ିଓରେ କଲେ ଲମ୍ବା ହେଇଯିବ, ସେଥିପାଇଁ କେତେଟା ବେସିକ୍ ଆଇଡ଼ିଆ ପାଇଁ ମୁଁ କେତେଟା ଷ୍ଟେପ୍ କହିଦେଲି। ଏବେ ଆମେ ଆମର ଲାଷ୍ଟ ଅନ୍ ସିକ୍ସଥ କ୍ୱେଶ୍ଚନ୍କୁ ଯିବା। ଓପିଏସ୍ସିକୁ କ୍ୟାରିୟର ଚୁଜ୍ କରିବାରେ ବହୁତ ଫ୍ୟାକ୍ଟର ଅଛି ୟା ଫିର୍ ବହୁତ ରିଜନ୍ ଅଛି। ଯେମିତିକି ଏହାର କ'ଣ ଗୋଟେ ହାଇ ପେଡ୍ ସାଲାରୀ ୟା ଫିର୍ ହ୍ୟାଣ୍ଡସମ୍ ସାଲାରୀ କହିପାରିବା, ମାନେ ଦରମାଟା ଠିକ୍ ବହୁତ ବଢ଼ିଆ। ତାପରେ କ'ଣ ସୋସିଆଲରେ ଗୋଟେ ରେସ୍ପେକ୍ଟ କ୍ରିଏଟ୍ ହେବ ଆପଣମାନଙ୍କ ପାଇଁ। ଓକେ, ଦେନ୍ କ'ଣ ହେଲା, ଡିଫରେଣ୍ଟ ଡିଫରେଣ୍ଟ କ'ଣ ଗଭର୍ଣ୍ଣମେଣ୍ଟର ଫେସିଲିଟି ମିଳିବ। କ୍ଲିଅର୍? ଦେନ୍ କ'ଣ ହେଲା, ଦେନ୍ ହେଉଛି କ'ଣ ଗୋଟେ ଷ୍ଟେବୁଲ୍ ଜବ୍। କ୍ଲିଅର୍? ଆଉ ଗୋଟେ ଜବ୍ ସିକ୍ୟୁରିଟି ଏମିତି ମିଳିବ। ଆଉ ଆପଣମାନଙ୍କୁ ଯଦି ଲୋକମାନଙ୍କ ସହ କଥା ହେଇକି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାରେ ବଢ଼ିଆ ଭଲ ଲାଗେ ୟା ଫିର୍ ସଲ୍ଭ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଜବ୍ଟା ପୁରା ଆପ୍ରୋପ୍ରିଏଟ୍। ଆଉ ଆଜିକାଲି ଟ୍ରେଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଆଗକୁ ବୁଝୁଥିବ କ'ଣ ମିଳିବ ଯେ। ତ ସେଥିପାଇଁ ଓପିଏସ୍ସିକୁ କ୍ୟାରିୟର ନେବାଟା ଠିକ୍ କଥା। ବାକି ଏମିତି ନାହିଁ ଯେ କ୍ରାକ୍ ନହେଲା ମାନେ ମୋର ଜୀବନର ଆଉ ନିରର୍ଥକ ହେଇଗଲା, ତାକୁ ଛାଡ଼ିକିରି ବହୁତ ଜିନିଷ ଅଛି, ବଟ୍ ଥରେ ଚାନ୍ସ ନେବା କଥା। ଓକେ, ତ ଆଜିର ଭିଡ଼ିଓରେ ଏଇ 6ଟା କ୍ୱେଶ୍ଚନର ଡିସ୍କସ୍ କରାଗଲା। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବତେଇ ପାର। ଆଉ ନେକ୍ସଟ କେଉଁ ଟପିକ୍ ଭିତରେ ଆପଣଙ୍କୁ ମାନେ ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ ମୋତେ ଜଣାଇପାର। ଓକେ, ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ, ଖୁସି ରୁହନ୍ତୁ and best of luck. Thank you.